ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ଜଣେ ଗିରଫ ହୋଇଛନ୍ତି। ତେବେ ଗିରଫ ଜଣକ କଳାହାଣ୍ଡିର ଜଣେ ଶିକ୍ଷକ ବୋଲି ଜଣାପଡ଼ିଛି। ସପ୍ତମ ଗିରଫ ଅଭିଯୁକ୍ତ ହେଉଛନ୍ତି ପ୍ରଶାନ୍ତ କୁମାର ଖମାରୀ। ପ୍ରଶ୍ନପତ୍ର ଲିକ୍ରେ ଶିକ୍ଷକଙ୍କ ହାତ ରହିଥିବା ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଆଇଜି ବି ଗଙ୍ଗାଧର। ତେବେ ପ୍ରଶ୍ନପତ୍ର ଲିକ୍ରେ ଶିକ୍ଷକଙ୍କ ହାତ ରହିଛି ଆଉ ବୋର୍ଡ ଅଫିସ କର୍ମଚାରୀଙ୍କୁ ହୋଇଛି ପଚରାଉଚରା। କେମିତି ପାସୱାର୍ଡ ମିଳିଲା ଚାଲିଛି ତଦନ୍ତ। ଆଉ ଏହି ଘଟଣାରେ ଗିରଫ ସଂଖ୍ୟା ଏବେ 7କୁ ବୃଦ୍ଧି ପାଇଛି। ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। 7 ଜଣଙ୍କଠାରୁ କାହା ପାଖକୁ ପ୍ରଶ୍ନପତ୍ର ଯାଇଛି ତଦନ୍ତ ହେଉଛି। ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି ସୂଚନା ଦେଇଛନ୍ତି। ତେବେ ମାଧ୍ୟମିକ ଶିକ୍ଷା ପରିଷଦର ଜଣେ ଡାଟା ଏଣ୍ଟ୍ରି ଅପରେଟର କିଙ୍ଗପିନ୍ ହୋଇଥିବା ବେଳେ ଘଟଣାରେ ଗତ 30 ତାରିଖରେ 6 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗତ 20 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବାର ଥିଲା। ଆଉ ଏହା ପୂର୍ବରୁ ଗତ 19 ତାରିଖ ରାତିରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର, ଆଉ ଯାହାଫଳରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ଆଉ ପ୍ରଶ୍ନପତ୍ର ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚ ନିକଟରେ ବୋର୍ଡର ପ୍ରଶାସନିକ ଅଧିକାରୀ ବୁଲବୁଲ ବେହେରା ଅଭିଯୋଗ କରିଥିଲେ।
ଆମର OTET question paper ଯେହେତୁ ଲିକ୍ ହେଇଥିଲା, ଏଇଟା ତାର କଣ୍ଟିନ୍ୟୁଆନ୍ସରେ ଆମର ଆଉ ଗୋଟେ ମୁଖ୍ୟ ଅଭିଯୁକ୍ତକୁ ଆମେ ଧରିଛୁ, ଯେ ଯେଉଁ ଲିକ୍ଡ ଇଂଲିଶ ଭର୍ସନକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକିରି ସେ ନିଜେ ଟ୍ରାନ୍ସଲେଟ୍ ବି କରିଥିଲା और ଗୁଗଲ ଟ୍ରାନ୍ସଲେଟ୍ରେସନ୍ ଆପ୍ ବି ୟୁଜ୍ କରିଥିଲା, କରିକିରି ନିଜ ହାତରେ ଲେଖିକିରି ସମସ୍ତଙ୍କୁ ସେୟାର କରିଥିଲା, ସର୍କୁଲେଟ୍ କରିଥିଲା। ଏମାନଙ୍କର ଏବେ ୟାକୁ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ୁଛି କି ଇଏ ଯେଉଁ ଆଜି ଯେଉଁ ଧରା ପଡ଼ିଛି, ସେ ଗୋଟେ ପ୍ରିନ୍ସିପାଲ ଆକ୍ୟୁଜ୍ ଯେଉଁ ଥିଲା ବିଜୟ ମିଶ୍ରା, ଜିତନ ଆଉ ସନାତନ ବିଷୋଇ, ଏମାନଙ୍କ ସାଙ୍ଗରେ ମିଶିକିରି ଗୋଟେ କନ୍ସପିରେସି କଲା କି ଆମେ ଏଠା ଓଡ଼ିଆରେ ଟ୍ରାନ୍ସଲେଟ୍ କରିବୁ ଆଉ ସମସ୍ତଙ୍କୁ ସପ୍ଲାଏ କରିବୁ, ଟଙ୍କା କଲେକ୍ସନ୍ କରିବୁ। ଇଏ ନିଜେ 90,000, 99,000 rupees transfer କଲା ବିଜୟ ମିଶ୍ରାକୁ and he also supplied it to many teachers. ଟଙ୍କାରେ ସେ ବିକିଛି। ତ ୟାର ହ୍ୟାଣ୍ଡ ରାଇଟିଂ ବି କଲେକ୍ସନ୍ କରାଯିବ, FSL hand writing ବ୍ୟୁରୋକୁ ପଠାଯିବ and further investigation will also be conducted କି କେତେ ଲୋକଙ୍କୁ ଇଏ ଟ୍ରାନ୍ସଫର କରିଛି, ସେ ପେପର କେତେ ଲୋକଙ୍କୁ ସେୟାର କରିଛି। ଯେତିକି ଆମେ ଏବେ this seventh arrest in this case, ଏ ସାତ ଲୋକଙ୍କୁ ଠାରୁ କେଉଁ ଜାଗାକୁ ଯାଇଛି ଏସବୁ ଆମ ପାଖରେ ଖବର ଅଛି, ଆମେ ଇନଭେଷ୍ଟିଗେସନ୍ କରୁଛୁ। ଏଥିରେ ଯାହାର ସମ୍ପୃକ୍ତ ଥିବେ ସମସ୍ତଙ୍କର ଲିଗାଲ ଆକ୍ସନ୍ ନିଆଯିବ। ସବୁ ଦିଗରେ ଇନଭେଷ୍ଟିଗେସନ୍ ଚାଲୁଛି। ସେ ଖାଲି ପ୍ରିଣ୍ଟିଂ ପ୍ରେସ୍ ନୁହେଁ, ପ୍ରିଣ୍ଟିଂ ପ୍ରେସ୍ ଏଠି ବିଏସ୍ସିର ଯେଉଁ ତାଙ୍କର ରୋଲ୍ ଯାହା ଯଦି କିଛି ଥିବ, teacher ex cadre teachers association, teachers association, ସମସ୍ତଙ୍କର ରୋଲ୍ ଏଥିରେ ଲିକ୍ କରିବା ପାଇଁ କ'ଣ ଅଛି କ'ଣ ନାହିଁ ସବୁ ଇନଭେଷ୍ଟିଗେସନ୍ ପାର୍ଟ ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ବିଭୂତି ସାହୁ, ଜୋନାଲ ହେଡ୍ ଅଛନ୍ତି। ବିଭୂତି, ଇଏ ଜଣକ ପରେ ଜଣେ ବର୍ତ୍ତମାନ ସମୟରେ ଗିରଫ ହେବା ଲାଗିଛନ୍ତି, ଆଉ ଜଣେ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ଅପଡେଟ୍ କ'ଣ ରହୁଛି ବିଭୂତି?
ଦେଖନ୍ତୁ ମନୋଜ, ଯଦି ଦେଖିବେ ଅନ୍ୟତମ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଯିଏକି ଭେଜିପଦର ପ୍ରାଥମିକ ବିଦ୍ୟାଳୟର ପ୍ରଶାନ୍ତ କୁମାର ଖମାରୀ, ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚରେ ଗିରଫଦାରୀ ସଂଖ୍ୟା ଏ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ 7ରେ ପହଞ୍ଚିଛି ଏବଂ 7 ଜଣ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହେଲେଣି ଏବଂ ଏ ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ବଢ଼ିବ। ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ, ଫାର୍ମ କଥା କୁହନ୍ତୁ, ବୋର୍ଡ଼ କାର୍ଯ୍ୟାଳୟ କଥା କୁହନ୍ତୁ, ସବୁ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ତଦନ୍ତରେ ସାମିଲ କରୁଛି। ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଭୂମିକା କ'ଣ ରହିଛି, ଏସବୁ ଦିଗକୁ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତ ଯେତେବେଳେ ବିଜୟ ମିଶ୍ର, ଯିଏ ex cadre working president teacher ଆସୋସିଏସନର, ସେ ତାଙ୍କଠାରୁ ପ୍ରଶ୍ନପତ୍ର ପାଇଥିଲେ ଏବଂ ବିଜୟ ମିଶ୍ର ପ୍ରଶ୍ନପତ୍ର ଜିତନ ମହାରଣା ଠାରୁ ପାଇଥିଲେ। ଜିତନ ମହାରଣା ହେଉଛନ୍ତି ବୋର୍ଡ଼ର ଡାଟା ଏଣ୍ଟ୍ରି ଅପରେଟର ଏବଂ ତାଙ୍କୁ ପୂର୍ବରୁ 30 ତାରିଖରେ ଗିରଫ କରାସରିଛି। ପୂର୍ବରୁ 30 ତାରିଖରେ 6 ଜଣ ଗିରଫ ହେଇଥିଲେ ଏବଂ ଆଜି ଯେତେବେଳେ ପ୍ରଶାନ୍ତ କୁମାର ଖମାରୀଙ୍କୁ ଗିରଫ କରାଯାଇଛି, ଏ ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚିଛି। ଏବଂ ଜିତନ ଠାରୁ ପ୍ରଶାନ୍ତ ବିଜୟ ମିଶ୍ରଙ୍କ ପାଖକୁ ଯାଇଥିଲା ଏବଂ ବିଜୟ ମିଶ୍ର ଠାରୁ ପ୍ରଶାନ୍ତ କୁମାର ଖମାରୀଙ୍କ ପାଖକୁ ଯାଇଥିଲା। ଏବଂ ପ୍ରଶାନ୍ତ କୁମାର ଖମାରୀଙ୍କର ରୋଲ୍ ହେଉଛି ସେ ଯେଉଁ ଇଂଲିଶର ଲିକେଜ୍ କୋଶ୍ଚିନ୍ଟି ତାକୁ ଟ୍ରାନ୍ସଲେଟ୍ କରିଥିଲେ, ସେ ନିଜେ ଟ୍ରାନ୍ସଲେଟ୍ କରିଥିଲେ ଏବଂ ଗୁଗୁଲର ସହାୟତା ମଧ୍ୟ ନେଇଥିଲେ। ଏବଂ ଟ୍ରାନ୍ସଲେଟ୍ କରିବା ପରେ ଏବଂ ଏଥିପାଇଁ ସେ ଯିଏକି ପ୍ରଶାନ୍ତ କୁମାର ଖମାରୀ ବର୍ତ୍ତମାନ ସପ୍ତମ ଅଭିଯୁକ୍ତ, ସେ ଦେଇଥିଲେ ବିଜୟ ମିଶ୍ରଙ୍କୁ 99,000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିଲେ, ଯାହାର ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ପାଇଛି। ଏବଂ କ୍ରାଇମବ୍ରାଞ୍ଚ CID CB police ଷ୍ଟେସନରେ ଏନେଇ କେସ୍ ନମ୍ବର 6/20 ତାରିଖରେ ଯେଉଁ ରୁଜୁ ହେଇଛି, ତାର ବିଏନ୍ଏସ୍ର under section 61(2), 112, 3182, 324(3), 3363, 337, 3531B BNS ଆକ୍ଟରେ ଏବଂ section 9 Odisha Conduct Examination Act 1988, ପରୀକ୍ଷା ପରିଚାଳନା ଆଇନ 1988ର ସେକ୍ସନ୍ 9 ଅନୁଯାୟୀ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଏବଂ ଇଏ ଯେଉଁ ସପ୍ତମ ଅଭିଯୁକ୍ତ, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। JMFC 3 କଟକରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ଏବଂ ବର୍ତ୍ତମାନ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଯେତେବେଳେ ଇଏ ଟ୍ରାନ୍ସଲେଟ୍ କରିଥିଲେ, ତାଙ୍କୁ ଧରାଯାଇଛି ପ୍ରଶାନ୍ତ କୁମାର ଖମାରୀଙ୍କୁ ଏବଂ ସେ 99,000 ଟଙ୍କା ଦେଇଥିଲେ ଏବଂ ଇଏ କାହା କାହା ପାଖକୁ ପ୍ରଶ୍ନପତ୍ର ପଠାଇଛନ୍ତି ଏବଂ ଇଏ କେତେ ଟଙ୍କା କାହାଠାରୁ ପାଇଛନ୍ତି, ସେ ଦିଗକୁ ମଧ୍ୟ ତଦନ୍ତରେ ସାମିଲ କରାଯାଉଛି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବଂ ଆଜି ଏ ପ୍ରସଙ୍ଗରେ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ମାଧ୍ୟମିକ ଶିକ୍ଷା ପରିଷଦର ତାଙ୍କର ସମ୍ପୃକ୍ତି କଥା ନେଇକି ଚର୍ଚ୍ଚା ଜୋର ଧରିଛି, ସେ ପ୍ରସଙ୍ଗ ମଧ୍ୟ ସାମ୍ବାଦିକଙ୍କ ପକ୍ଷରୁ DIG ବି ଗଙ୍ଗାଧରଙ୍କୁ ପଚରାଯାଇଥିଲା, ଯେଉଁ କ୍ଷେତ୍ରରେ କି ସେ କହିଥିଲେ ଯେ ସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଯିଏ ବି ସମ୍ପୃକ୍ତ ଥିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କ୍ରାଇମବ୍ରାଞ୍ଚ। ତେଣୁ କ୍ରାଇମବ୍ରାଞ୍ଚର କଡ଼ା ଆଭିମୁଖ୍ୟ ରହିଛି। ଏପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫଦାରୀ
କ୍ରାଇମବ୍ରାଞ୍ଚର କଡ଼ା ଆଭିମୁଖ୍ୟ ରହିଛି। ବିଭୂତି, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଇଏ ସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ଚୋରି ହୋଇଥିଲା ଏଇ ଡାଟା ଗୁଡ଼ାକ, ତେବେ ଡାଟାର ପାସୱାର୍ଡ ଗୁଡ଼ାକ କିଭଳି ନେଇଯାଇଥିଲେ ଏମାନେ, ସେ ନେଇକି କିଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ କିଛି ସୂଚନା ମିଳିପାରୁଛି କି? ଆର ପାସୱାର୍ଡ କୋଉଠୁ ପାଇଥିଲେ ଏମାନେ?
କଥା ଯେ ସବୁ ଦିଗକୁ ନେଇକି ତଦନ୍ତ ଜାରି ରହିଛି। କାହା ପାଖରେ ପ୍ରଶ୍ନପତ୍ର ରହିବା କଥା ବା କିଭଳି ଉପସଭାପତିଙ୍କ ପାଖରେ ରହିଲା ଏବଂ ଉପସଭାପତିଙ୍କର ପାସୱାର୍ଡ଼ ଜିତନ ମହାରଣା କେମିତି ଜାଣିଲା, ଏଥିରେ ଆଉ କାହାର ଭୂମିକା ରହିଛି କି, ପାସୱାର୍ଡ଼ ସେ ପାଇଲା କେଉଁଠୁ, ଏସବୁ ଦିଗକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବଂ କ୍ରାଇମବ୍ରାଞ୍ଚ ସେହି କ୍ରମରେ ଏହା କୁହାଯାଇପାରେ, ଯଦି ଏଥିରେ ଆଉ କେହି ବୋର୍ଡ଼ର କର୍ମଚାରୀ କିମ୍ବା ଅନ୍ୟ କେହି ସମ୍ପୃକ୍ତ ଥିବେ, ସେମାନଙ୍କୁ ମଧ୍ୟ ଗିରଫଦାରୀ କରାଯିବ।
ଓକେ, ନିହାତି ଭାବରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ଜଣକୁ ଜଣକ ପରେ 7 ଜଣଙ୍କୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ।